ବାଲେଶ୍ୱରରୁ ଗଡ଼ିଲା ବର୍ଷର ଦ୍ୱିତୀୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ଅଯୋଧ୍ୟା ଓ ବନାରସ ଯାତ୍ରା ଆରମ୍ଭ କଲେ ୫ ଜିଲ୍ଲାରୁ ୭୭୫ ଜଣ ଯାତ୍ରୀ। ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ବାଲେଶ୍ୱରରୁ ୭୭୫ ଜଣ ତୀର୍ଥଯାତ୍ରୀ ଅଯୋଧ୍ୟା ଓ ବନାରସ ଯାତ୍ରା କରିଛନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ପ୍ରଭୃତି ୫ ଗୋଟି ଜିଲ୍ଲାର ଏହି ବରିଷ୍ଠ ତୀର୍ଥଯାତ୍ରୀ ଓ ସେମାନଙ୍କ ସହ ୨୫ ଜଣ ଏସ୍କର୍ଟ ଅଧିକାରୀଙ୍କୁ ପ୍ରଶାସନ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗୁରୁବାର ୫ଟି ଜିଲ୍ଲାରୁ ଆସିଥିବା ଯାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ସହ ପଦ୍ମାବତୀ ପାର୍କଠାରେ ସେମାନଙ୍କ ଆରାମଦାୟକ ରହଣି ଓ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। ସେଠାରେ ସେମାନଙ୍କ ପଞ୍ଜୀକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଶୁକ୍ରବାର ସକାଳେ ବସ୍ ଯୋଗେ ତୀର୍ଥଯାତ୍ରୀଙ୍କୁ ବାଲେଶ୍ୱର ରେଳ ଷ୍ଟେସନକୁ ଅଣାଯିବା ପରେ ପାରମ୍ପରିକ ନୃତ୍ୟଗୀତ ମାହୋଲ ମଧ୍ୟରେ ଆଇଆର୍ସିଟିସି ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଇଆର୍ସିଟିସି ପକ୍ଷରୁ ସମସ୍ତଙ୍କୁ ଫୁଲ, ଚନ୍ଦନ ଓ ମାଳା ସହିତ ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯାଇଥିଲା। ଏହିଭଳି ଯାତ୍ରା ଆୟୋଜନ ପାଇଁ ତୀର୍ଥଯାତ୍ରୀମାନେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହା ସହିତ ଗରମରୁ ରକ୍ଷା ପାଇବା ପାଇଁ ଶୀତତାପ ନିୟନ୍ତ୍ରିତ ବଗି ବ୍ୟବସ୍ଥା କରାଯାଇଥିବାରୁ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଗତକାଲି ଆସିଲେ ବାଲିଆପାଳ ବ୍ଲକରୁ ଆସିକି ବାଲେଶ୍ୱର ପଦ୍ମାବତୀ ପାର୍କରେ ରହିଲେ। ସେଠି ଖାଇବା ପିଇବା ଆମର ଭଲ ହେଲା। ସନ୍ଧ୍ୟାରେ ସେମାନେ ଦେଇଥିଲେ ଚାହା, ବିସ୍କୁଟ, ତାପରେ ମୁଢ଼ି, ପକୁଡ଼ି, ଆଳୁଦମ। ତାପରେ ରାତିରେ ଦେଇଥିଲେ ଭାତ, ରୁଟି, ତରକାରୀ। ଆମେ ଯିବା ଅଯୋଧ୍ୟା ରାମ ମନ୍ଦିର ଆଉ ବାରାଣସୀ ଯିବା। ବହୁତ ଖୁସି ଆମେ ଯିବା ବୋଲିକି ଏହାକୁ ଆମ ଧାରଣା ନଥିଲା, କିନ୍ତୁ ବହୁତ ଖୁସି। ଆମେ ଆସିକି ଦେଖୁଛୁ ଏହାକୁ ସବୁ, ବହୁତ ମନ ଖୁସି ହେଇଛି। ବି ଚାନ୍ସ ନଥିଲା ବି, କିନ୍ତୁ ଚାନ୍ସ ତାର ଶ୍ରୀରାମଙ୍କର ସୁଦୟା ହଉ କି ହରେ ରାମ ଦେଖିବା। ଆଉ ତ ଯାଇନାହିଁ, ଦେଖିନେ ଯାହା କହିବା, ଆଉ ଦେଖିନି ଯାଇନେ, ଆଉ ଏଇ ତ ପ୍ରଥମ ଯାଉଛେ। ସରକାରକୁ ବହୁତ ବହୁତ ଧନ୍ୟବାଦ। ମୋହନ ମାଝୀ ଆମକୁ ଏତିକି ଦେଖି ନେଉଛି, ଏତିକି ପାଇଁକି ବହୁତ ବହୁତ ଖୁସି।
ପଞ୍ଚାୟତ ମୋତେ ଗୋଟେ ପିଲା କହିଲା, ମା ଯିବୁ ନା? ମୁଁ କହିନି କେଉଁଠି? କହିଲା ତୀର୍ଥକୁ। ମୁଁ କହିନି ଯାଇଥିଲି ବା 22,000 ଟଙ୍କା ଖର୍ଚ୍ଚ କରିଥିଲେ, ଫେର ଯିମି ଗାଳି ଦେବେନି ନା, କହିମି କି ଅଲଜ୍ୟା ମୋର। କହିଲା ନା ଲୋ ଖାଲି। ମୁଁ କହିନି କିଏ ନେବ? କହିଲା ଆମେ ସବୁ ନେବୁ। ମାନେ ହଁ ତମେ ଯଦି ଦୟା କରିବ ବାବା ମୁଁ ଯିମି କହିନି। ସେ ତାଙ୍କର ଅନଲାଇନ୍ରେ ମଗେଇକି ଫଟୋ ଆଉ ମୋ ଆଧାର କାର୍ଡ଼ ସେ ତାଙ୍କର ପଠେଇଦେଲେ, ଆମର ହେଇଗଲା। ସେଇଠୁ କହିଲେ 17 ତାରିଖ ଯିବେ। ମୁଁ ଆସି ପଞ୍ଚାୟତର ମୋତେ ଛାଡ଼ିଦେଲେ ଆମ ଘର ଲୋକ, ପରେ ଆମକୁ ନେଇକି ଆସିକି ଏଠି ଛାଡ଼ିଲେ। ଆଉ ସତ କଥା ବାବା, ମୋର ପୁଅ ନାହିଁ, ମୋ ସ୍ୱାମୀ ନାହିଁ, ମୁଁ 15 ବର୍ଷର ବିଧବା। ସେ ଜାଗାରେ ମୋର ଆଉ ଆଶା ଥିଲା ନା। ଇଏ ଭଉଣୀ, ଭଉଣୀ ଜୁଇଁ ଆଉ ଭଉଣୀ ପୁଅ ମୋତେ ପଠେଇଥିଲେ 22,000 ଖର୍ଚ୍ଚ କରିକି ତୀର୍ଥକୁ ଶ୍ରାଦ୍ଧ ଦେବା ପାଇଁ। ଆଉ ତାପରେ ମୁଁ ସେଇଥିପାଇଁ ଡରିନି। ମୁଁ କହିନି ଯଦି କହିମି, କହି ଏମିତି ଇଏ ବୁଲୁଛି ନା, ଯଦି କହିଦିଅନ୍ତି। ଆଉ ଠାକୁର ମୋତେ ରାମ ଚାହିଁଲେ ମୋର ଆଇନି, ଫେର ବୁଲିବାଲିକି ଯିମି। ବୃଦ୍ଧ ଲୋକଙ୍କ ପାଇଁ ବହୁତ ଉପକାର କରିଛନ୍ତି, ଯାହାଙ୍କର କେହି ନାହାନ୍ତି ତାଙ୍କ ପାଇଁ ବହୁତ ସହାନୁଭୂତି ଅଛି ତାଙ୍କର।
ଏହି ଅବସରରେ ବାଲେଶ୍ୱର ରେଳ ଷ୍ଟେସନର ୧ ନମ୍ବର ପ୍ଲାଟଫର୍ମରେ ଏକ ସଭାର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନା ଅନ୍ତର୍ଗତ ସାଂସ୍କୃତିକ ତଥା ଧାର୍ମିକ ତୀର୍ଥକୁ ପ୍ରୋତ୍ସାହିତ କରିବା ନେଇ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଉପରେ ଏହା ସକାରାତ୍ମକ ପ୍ରଭାବ ପକାଇବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଚଳିତ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ତୀର୍ଥଯାତ୍ରୀଙ୍କ ପାଇଁ ପ୍ରଥମ ଥର ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବଗି ଯୋଗାଇ ଦିଆଯାଇଥିବାରୁ ଶ୍ରୀ ଷଡ଼ଙ୍ଗୀ କେନ୍ଦ୍ର ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ଇଏ ଅନେକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଏ ଯୋଜନା ଅନେକ ଲୋକଙ୍କୁ ସହାୟକ ହେବ। ଏଥିରେ ଲୋକମାନଙ୍କର ଯାତ୍ରାକୁ ଆରାମଦାୟକ କରିବା ପାଇଁ ଏସି ବଗି ବି ଦିଆଯାଇଛି। ସେ ଦୃଷ୍ଟିରୁ ଏ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଯୋଜନା। ଅନେକ ଗରିବ ଲୋକ ଯେଉଁମାନେ ଏସବୁ ସୁବିଧା ପାଇପାରୁନାହାନ୍ତି ପଇସାର ଅଭାବରୁ, ସେମାନଙ୍କୁ ଇଏ ବହୁତ ବଡ଼ ମଙ୍ଗଳକର ହେବ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଉଭୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି, ବିଶେଷ କରି ପର୍ଯ୍ୟଟନ ବିଭାଗ ଏବଂ ରେଳ ବିଭାଗକୁ ବିଶେଷ ଧନ୍ୟବାଦ।
ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ସମନ୍ୱୟ ଦ୍ୱାରା ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ଭବ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏଭଳି ପ୍ରଶଂସନୀୟ ଯୋଜନାର ସଂକଳ୍ପ ଏବଂ କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାରଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବା ସହ ସେମାନେ ତୀର୍ଥଯାତ୍ରୀଙ୍କ ମଙ୍ଗଳ କାମନା କରିଥିଲେ।
ଓଡ଼ିଶା ସରକାର ବରିଷ୍ଠ ନାଗରିକକୁ ସମ୍ମାନ ଦେବାର ଯେଉଁ କଥା କହୁଛନ୍ତି, ସେ କଥାକୁ ଆଜି ଚରିତାର୍ଥରେ ପରିଣତ କରାଯାଇଛି। ବରିଷ୍ଠ ନାଗରିକ ତୀର୍ଥ ଯାତ୍ରାର ଶୁଭାରମ୍ଭ ହେବ 2025-26। ଆପଣ ଜାଣିଛନ୍ତି, ସବୁ ନାଗରିକମାନେ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ନିଃଶୁଳ୍କ ତାଙ୍କୁ ଯାତ୍ରା କରାଯିବ। ବାଲେଶ୍ୱରରୁ ସେମାନେ ଯିବେ, ବାରାଣସୀ, ଅଯୋଧ୍ୟା ଯିବେ, ବୁଲିବେ, ଆସିବେ। ଏ ସମସ୍ତ ଖର୍ଚ୍ଚ ବହନ ସରକାର କରିଛନ୍ତି। ଗତକାଲି ତାଙ୍କର ହେଲ୍ଥ ଚେକଅପ୍ ମଧ୍ୟ ସରକାରଙ୍କ ତରଫରୁ କରାଯାଇଅଛି। ମୁଁ ଏ ଅବସରରେ ସମସ୍ତ ତୀର୍ଥଯାତ୍ରୀଙ୍କୁ ଅଗ୍ରିମ ଶୁଭେଚ୍ଛା ଜଣାଉଛି। ତାଙ୍କ ସହିତ ସରକାରଙ୍କର 25 ଜଣ ଏସ୍କର୍ଟ ଅଫିସର ମଧ୍ୟ ଅଛନ୍ତି, ଯେଉଁମାନେ ତାଙ୍କୁ ଏସ୍କର୍ଟ କରି ଦାୟିତ୍ୱର ସହିତ ନେବେ ଏବଂ ସୁରୁଖୁରୁରେ ବାଲେଶ୍ୱରରେ ପହଞ୍ଚାଇବେ। ଏତେ ସୁନ୍ଦର କାର୍ଯ୍ୟକ୍ରମ ପର୍ଯ୍ୟଟନ ବିଭାଗ ତରଫରୁ କରାଯାଇଥିବାରୁ ମୁଁ ବିଭାଗକୁ ଶୁଭେଚ୍ଛା ଜଣାଉଛି। ବିଶେଷ ଭାବରେ ନାଗରିକମାନେ ଏଥିରେ ଯେଉଁମାନେ ଆର୍ଥିକ ଅନଗ୍ରସର ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଏ ପ୍ରକାର ସୁଯୋଗ ପ୍ରଦାନ କରୁଥିବାରୁ ସରକାରଙ୍କୁ ମଧ୍ୟ ଧନ୍ୟବାଦ।
ଭାରତୀୟ ସଂସ୍କୃତି, ଐତିହ୍ୟ, ପରମ୍ପରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତୀର୍ଥଯାତ୍ରା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ତୀର୍ଥଯାତ୍ରୀଟିଏ ତୀର୍ଥଯାତ୍ରା କରି ଧାର୍ମିକ ଏବଂ ଐଶ୍ୱରିକ ଶକ୍ତି ପାଇଥାଏ ବୋଲି ଅନୁଭବ କରିଥାଏ ଏବଂ ସେ ଅନୁଭୂତି ମଧ୍ୟ ସାଉଁଟିଥାଏ। ତାକୁ ଆଖି ଆଗରେ ରଖି ପୂର୍ବତନ ସରକାର 2016 ମସିହା ଫେବୃଆରୀ ମାସରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବର୍ତ୍ତମାନ ସରକାର ମଧ୍ୟ ସେ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ତାର ପ୍ରତିଫଳନ ସ୍ୱରୂପ ଆଜି 5ଟି ଜିଲ୍ଲାରୁ ତୀର୍ଥଯାତ୍ରା କରିବାକୁ ବରିଷ୍ଠ ନାଗରିକମାନେ ଯାଉଛନ୍ତି। ତାଙ୍କର ମଙ୍ଗଳ କାମନା କରିବି, ତାଙ୍କର ଏ ଯାତ୍ରା ସଫଳ ହେଉ, ଏହା ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଗୋଟିଏ କଥା ନିଶ୍ଚିନ୍ତ ଭାବରେ କହିବି ଯେ ସରକାର ଯେଉଁ ତୀର୍ଥଯାତ୍ରୀମାନଙ୍କର ଆବେଦନ କରିବାର ପ୍ରକ୍ରିୟା ଅଛି, ତାକୁ ଟିକେ ସରଳୀକରଣ କରନ୍ତୁ।
ଆଜି ଯେଉଁ ବରିଷ୍ଠ ନାଗରିକଙ୍କ ତୀର୍ଥ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ଯେଉଁମାନେ ଚୟନ କରାଯାଇଛି, ଯେଉଁମାନଙ୍କର ଆର୍ଥିକ ଅନଗ୍ରସର ଲୋକ ଅଛନ୍ତି, ସେମାନଙ୍କୁ ଚୟନ କରାଯାଏ। ସେମାନଙ୍କ ଘରଠାରୁ ଆଣି ତାଙ୍କୁ ତୀର୍ଥଯାତ୍ରୀରେ ପହଞ୍ଚାଇବା ଯେଉଁ ସୁବିଧା ସରକାର ଯୋଜନା କରିଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ 2016 ମସିହାରୁ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏବେ ମଧ୍ୟ ତା କାର୍ଯ୍ୟକ୍ରମ କରୁଛି, ଗୋଟେ ଭଲ ପଦକ୍ଷେପ।
ସେମାନେ ଭଲରେ ଯାଆନ୍ତୁ ଏବଂ ଭଲରେ ସେମାନେ ତୀର୍ଥ ସାରି ସେମାନେ ଘରକୁ ଫେରନ୍ତୁ। ନିଶ୍ଚିତ ଏ ଯୋଜନା ଆମର 2016 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ତା ଏବେ ପର୍ଯ୍ୟନ୍ତ ସରକାର, ଏଇ ସରକାର ମଧ୍ୟ ତାକୁ ସେ ଯୋଜନାକୁ ଲାଗୁ କରିଛନ୍ତି। ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସରକାରଙ୍କୁ। ଏଇଭଳି ଯୋଜନା ଯେଉଁମାନେ କି ସାଧାରଣ ବର୍ଗର ଲୋକ ଇଏ ହେଉଛି ତାଙ୍କ ପାଇଁ, ସେମାନଙ୍କର ଖୁସିର ମୁହୂର୍ତ୍ତ କାଟିବା ପାଇଁ ତାଙ୍କୁ ଯେଉଁ ସୁଯୋଗ ଦେଇଛି, ସେଇଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଅତିରିକ୍ତ ଶାସନ ସଚିବ ବାଳମୁକୁନ୍ଦ ଭୂୟାଁ ଓ ଆଇଆର୍ସିଟିସି କ୍ଷେତ୍ରୀୟ ପ୍ରବନ୍ଧକ ଅନୁଜ ଦତ୍ତ ଉପସ୍ଥିତ ରହି ତୀର୍ଥଯାତ୍ରାର ରୂପରେଖ ସମ୍ପର୍କରେ ଆଲୋକପାତ ସହ ଯାତ୍ରାର ସଫଳତା କାମନା କରିଥିଲେ।
ଆଜି ଆମେ ଏଇ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଏଟା ବାଲେଶ୍ୱର ଜିଲ୍ଲା ପାଇଁ। ବାଲେଶ୍ୱର ଜିଲ୍ଲାରୁ ସର୍ବମୋଟ 5ଟି ଜିଲ୍ଲାର 775 ଜଣ ଯାତ୍ରୀକୁ ନେଇ ଅଯୋଧ୍ୟା ବାରାଣାସୀ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଯାଉଛି। ଏହା ଯେଉଁ 5ଟି ଜିଲ୍ଲା କହିଲି, ଆମର ବାଲେଶ୍ୱର ଜିଲ୍ଲା, ତା ବାଦ ମୟୂରଭଞ୍ଜ, କେଉଁଝର, ଯାଜପୁର ଆଉ ଭଦ୍ରକ, ଏ ସମସ୍ତ ଜିଲ୍ଲାରୁ 750 ଜଣ ଯାତ୍ରୀ, ତା ସହିତ 25 ଜଣ ଏସ୍କର୍ଟ ଅଫିସର, ୟାଙ୍କୁ ନେଇ ଆଜି ଯାତ୍ରା ଆରମ୍ଭ କରୁଛି। ଯେଉଁ ଟ୍ରେନ୍ ଆପଣ ଦେଖୁଛନ୍ତି, ଆମ ପଛ ପାଖରେ ସ୍ୱତନ୍ତ୍ର ଟ୍ରେନ୍ ଅଛି, ଯାତ୍ରା କରୁଛି। ଏଥିରେ ସେମାନେ ବାରାଣାସୀ ଆଉ ଅଯୋଧ୍ୟା ଯିବେ, ଦର୍ଶନ ସାରିକି 23 ତାରିଖ ସେମାନେ ଫେରିବେ। ସମସ୍ତ ଆରେଞ୍ଜମେଣ୍ଟ ଆଇଆର୍ଟିସି ତାର ବ୍ୟବସ୍ଥା କରୁଛି। ଆମ ବ୍ଲକରୁ ତଥା ଆମ ଅନ୍ୟ ଜିଲ୍ଲା ଗୁଡ଼ିକରୁ ଆମ ଯେଉଁ ବସ୍ ଆରେଞ୍ଜ କରିଥିଲୁ, ସେ ବସ୍ରେ ସମସ୍ତ ଯାତ୍ରୀ ଆସି ବାଲେଶ୍ୱର ସହିତ ଆମ ଯେଉଁ ପଦ୍ମାବତୀ ପାର୍କ ଅଛି, ସେ ତାଙ୍କ ରହିବା ବ୍ୟବସ୍ଥା କରାଯାଇଥିଲା, ଭୋଜନ ସନ୍ଧ୍ୟା କରାଯାଇଥିଲା। ରହିବା ଖାଇବାରେ କୌଣସି ଅସୁବିଧା ହେଇନି। ତାଙ୍କର ମେଡ଼ିକାଲ ଚେକଅପ୍ ବି ହେଇଥିଲା। ମେଡ଼ିକାଲ ଚେକଅପ୍ ପରେ ଆମର ମେଡ଼ିକାଲ ଟିମ୍ ବି ତାଙ୍କ ସହିତ ଯାଉଛନ୍ତି, ଆଇସି ଟିମ୍ ଯାଉଛନ୍ତି, ଏସ୍କର୍ଟ ଟିମ୍ ଯାଉଛନ୍ତି। ସେଠି ପହଞ୍ଚିଲା ପରେ ସେ ଦୁଇଟି ସହର ମୁଁ କହିଲି, ଦୁଇଟି ତୀର୍ଥସ୍ଥାନ ଅଛି ଆମର, ଅଯୋଧ୍ୟା ଆଉ ବାରାଣସୀ, ସେଠି ସେ ଯାତ୍ରା ଭ୍ରମଣ କରିବେ। ପୁନର୍ବାର ସେମାନେ ଏହି ସ୍ୱତନ୍ତ୍ର ଟ୍ରେନରେ 23 ତାରିଖ ଏଠି ପହଞ୍ଚିବେ। ଏଠୁ ପହଞ୍ଚିଲା ପରେ ଯେଉଁ ଚାରୋଟି ଜିଲ୍ଲା ରହିଲା, ଚାରୋଟି ଜିଲ୍ଲା ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଆଉ କେଉଁଝର, ସେମାନେ ତାଙ୍କ ଜିଲ୍ଲାକୁ ବସ୍ ଯୋଗେ ଯିବେ ଏବଂ ଆମ ଜିଲ୍ଲା ଯାତ୍ରୀ ରହିଲେ ତାଙ୍କୁ ମଧ୍ୟ ଆମେ ଗାଡ଼ି କରିକି ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବୁ।
ପରେ ପ୍ରତୀକାତ୍ମକ ଟିକଟ ଓ ଯାତ୍ରା କିଟ୍ ପ୍ରଦାନ ସହ 5 ଜଣ ତୀର୍ଥଯାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ଅତିଥିମାନେ ପତାକା ଦେଖାଇ ସ୍ୱତନ୍ତ୍ର ତୀର୍ଥଯାତ୍ରା ଟ୍ରେନ ଚଳଣି ଶୁଭାରମ୍ଭ କରିଥିଲେ। ତୀର୍ଥଯାତ୍ରା ସାରି ବରିଷ୍ଠ ନାଗରିକମାନେ ଆସନ୍ତା 23 ତାରିଖରେ ଫେରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।